ଦର୍ଶକ ବନ୍ଧୁ, ଆଗାମୀ 3 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 12 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ସମେତ 3 ତାରିଖ ଯାଏଁ ବଡ଼ ବର୍ଷା ରାଜ୍ୟରେ ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ବର୍ଷା ପ୍ରଭାବରେ ପୂଜା ତୋରଣ ସହିତ ପେଣ୍ଡାଲଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ରହିଛି। ଆପଣ ଜାଣିଥିବେ, ପ୍ରତିବର୍ଷ ଯେତେବେଳେ ଦଶହରା ପୂଜା ଆସେ, ଭୟ ସମସ୍ତଙ୍କ ଭିତରେ ଥାଏ। ବିଶେଷ କରି ଓଡ଼ିଶା କୁହନ୍ତୁ, କୋଲକାତା କୁହନ୍ତୁ, ଏଭଳି କିଛି ରାଜ୍ୟରେ ବାତ୍ୟା ଭୟ ଥାଏ, ବର୍ଷା ଭୟ ଥାଏ। ଆଉ ଏଥର ଯେ ଆମେ ଦେଖିବା, ଦଶହରା ମଧ୍ୟ ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା କି ଧୋଇ ହୋଇଯିବ ଏବଂ ଆପଣ ଦେଖିବେ ଆସନ୍ତାକାଲି ପବିତ୍ର ଦଶହରା ବା ବିଜୟା ଦଶମୀ, କିନ୍ତୁ ତାର ଭିତରେ ଆକଳନ କରାଯାଉଛି କି ଏଥର ଧୋଇ ହୋଇଯିବ ଦଶହରା, କାରଣ ସମସ୍ତଙ୍କ ଭିତରେ ଗୋଟେ ହସ ଖୁସିର ମାହୋଲ ଥିବାବେଳେ କିନ୍ତୁ ଫିକା କରିଦେବ ଏଥର ଦଶହରା ବର୍ଷା। କେବଳ ଆଗାମୀ 12 ଘଣ୍ଟାର ଅବପାତର ରୂପ ନେଇପାରେ, ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆସନ୍ତାକାଲି ସମେତ 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ବା ବଡ଼ ବର୍ଷା ସମ୍ଭାବନା ରହୁଛି। ବର୍ଷା ପ୍ରଭାବରେ ପୂଜା ତୋରଣ ସହିତ ପେଣ୍ଡାଲଗୁଡ଼ିକ ମଧ୍ୟ ପ୍ରଭାବିତ ହେବା ସମ୍ଭାବନା ରହୁଛି। ପ୍ରତିକ୍ରିୟା ଶୁଣିବା।
ଅଧିକ ବର୍ଷା 2 ତାରିଖ ଏର୍ଲି ମର୍ଣ୍ଣିଂରୁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏଇ ପକେଟରେ ହେବାର ସମ୍ଭାବନା ରହୁଛି। 2 ତାରିଖରେ ହିଁ ବର୍ଷା ଯାହା ଓଡ଼ିଶାରେ ପ୍ରଭାବ ରହିବ। 3 ତାରିଖ ବେଳକୁ ସିଷ୍ଟମ ପ୍ରାୟ ଅଲମୋଷ୍ଟ ଝାଡ଼ଖଣ୍ଡ ପାଖାପାଖି ପଳାଇଥିବ, ସେଥିରେ ବର୍ଷାର ପରିମାଣ କମିଯିବ।
ସତ୍ୟଜିତ ସେନ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସତ୍ୟଜିତ, ଆଗାମୀ ଯଦି ଆମେ ଦେଖିବା 3 ତାରିଖ ଯାଏ ରାଜ୍ୟରେ ଗୋଟେ ବଡ଼ ବର୍ଷା ସମ୍ଭାବନା ରହୁଛି। ବର୍ତ୍ତମାନର ପାଣିପାଗର ମିଜାଜ କ'ଣ ଆକଳନ କରାଯାଉଛି?
ନିହାତି ଭାବେ ସୋନାଲି, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଗାମୀ 12 ଘଣ୍ଟା ଭିତରେ ଅବପାତରେ ପରିଣତ ହେଉଛି ଏବଂ କେଉଁଠି ନା କେଉଁଠି ଆମେ କହିପାରିବା, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି କି 3 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଜିଲ୍ଲା ମାନଙ୍କରେ ହେବ ଏବଂ ଆସନ୍ତାକାଲି ରାଜ୍ୟର ସମସ୍ତ ଜିଲ୍ଲା ମାନଙ୍କରେ ବର୍ଷା ରହିବ ଏବଂ କିଛି କିଛି ସ୍ଥାନ ମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ଅନେକ ସମ୍ଭାବନା ରହିଛି, ଯେଉଁଥିପାଇଁ କି 3 ଦିନ ପର୍ଯ୍ୟନ୍ତ ଗଭୀର ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ମାନଙ୍କୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ଆମେ ଆଲୋଚନା କରିବା ତାହେଲେ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନଙ୍କର ସବୁ ରହିଛି, ସେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ 3 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ରହିବ ଏବଂ ଆସନ୍ତାକାଲି ଆପଣ ଦେଖନ୍ତୁ 12 ଘଣ୍ଟା ଭିତରେ ଯାହା ବଙ୍ଗୋପସାଗରରେ ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, 12 ଘଣ୍ଟା ଭିତରେ ତା ଅବପାତରେ ପରିଣତ ହେବ ଏବଂ ତାହା ଆହୁରି ଅଧିକ ଘନୀଭୂତ ହୋଇ ଗଭୀରରୁ ଗଭୀର ଅବପାତରେ ପରିଣତ ହେବ। ସେଥିପାଇଁ ଆସନ୍ତାକାଲି ଟ୍ୱିନ୍ ସିଟି ସହିତ, ମାନେ କଟକ, ଭୁବନେଶ୍ୱର ସହିତ ଆପଣଙ୍କର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ତମାମ ଜିଲ୍ଲା ମାନଙ୍କୁ ୟେଲୋ ଆଲର୍ଟ ଜାରି କରିବା ସହିତ କେବଳ ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଏହା ସହିତ ଆମେ ଆଲୋଚନା କରିବା ତେବେ ଆପଣ ଦେଖନ୍ତୁ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ ଇଏ ତମାମ ଜିଲ୍ଲା ମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବା କାରଣରୁ ଅରେଞ୍ଜ ଆଲର୍ଟ ଜାରି କରିଛି ବିଭାଗ। ଏବଂ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ବର୍ଷା ରାଜ୍ୟରେ ଜାରି ରହିବ ଏବଂ ଗଭୀର ଅବପାତର ପ୍ରଭାବ ବି ଯଦି ଆମେ ଆଲୋଚନା କରିବା ସୋନାଲିନ, ତାହେଲେ ତାର ପ୍ରଭାବ ବି 6 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ 7 ତାରିଖ ପରେ ପାଣିପାଗର ମିଜାଜ କିଛି ବଦଳିପାରେ, କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବାରୁ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କେଉଁଠି ନା କେଉଁଠି ଦଶହରା ଫିକା ପଡ଼ିବାର ସମ୍ଭାବନା ସୃଷ୍ଟି ହୋଇଛି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେନ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।